ଯେବେଠୁ ଦେଖିଛି ତୋ ଚେହେରା, ଦେଖିନି ଆଖି ଆଉ କାହାକୁ। ଯେବେଠୁ ଦେଇଛୁ ତୁ ଇଶାରା, ହଟୁନି ନଜର ତୋ ପାଖ।
ମାମୁଁ ଯିଏ, ମାମୁଁ ଯିଏ, ମାମୁଁ ଯିଏ ନାମ।
ଜନ୍ମ ତ ଦିନେ ଦିନେ ଯିବ ଥିଲା ଘରୁ, ଆଉ ତୁ ଦିନେ ଗଲୁନି କି? ହଁ, ଗଲୁ ତ ହେଲା। ଆଉ ଏ କାନ୍ଦୁ କମେ।
ତିନିଟା ପୁଅ ହେଇଥାନ୍ତ, ତମେ କୁଆଡ଼େ ଯାଇଥାନ୍ତ, ଘରେ ଥାନ୍ତ ମଉସା ପାଖରେ।
କାନ୍ଦୁ।
ହେଲା।
କାନ୍ଦେ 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 କାଢ଼ କଣ?
ନାଇଁ ମଉସା।
ହଁ।
ତିନିଟା, ଦିଟା ଝିଅ, ଦିଟା ପୁଅ ଥାନ୍ତେ, ତିନିଟା ପୁଅ ହେଇଥାନ୍ତେ ତମର।
ହଁ।
ଛାଡ଼ ତ, ତମର ପୁଅ ପିଲା ଆଣିକି ଘର ଭରି କରିଥାନ୍ତ।
ହଁ ଯେ, ସବୁ ଯା ତିନି ଯା ପୁଅ ଆଗା।
ହଁ, ପୁଅ କେମିତି ହେଲା? କହିଲ ନା ପର ଘରୁ ତାକୁ ରଖିପାରିଲ କି?
ଆରେ।
ଝିଅଟା ଝିଅ ଏକା, ପୁଅଟା ପୁଅ ଏକା। ତା ସମୟ ବୟସ ହେଲେ ତାକୁ ଛାଡ଼ି ଦଉଛନ୍ତି। ବଡ଼ କରିଥିବ, 20 ବର୍ଷ ରଖିଥିବ, 22 ବର୍ଷ।
ଏ ଭାଙ୍ଗି ରେ।
ତାକୁ ଜାଣିନଥିବ, ଚିହ୍ନିନଥିବ।
ଚାଉଳ ମିକ୍ସ ଦେଇଦେଲ କି? ଗ୍ୟାଲେକ୍ସି ଦିଟା ଅଛି ଆହୁରି।
ହଉ ହଉ, ପାଞ୍ଚଟା।
ଭାଙ୍ଗିଯିବ, ଭାଙ୍ଗି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ ଯେମିତି ସୋନାଲିର ବିଦାୟ ହେଇଗଲାଣି। ତ ବହୁତ ଜଣଙ୍କର କମେଣ୍ଟ ଥିଲା, ବହୁତ ସାରା କମେଣ୍ଟର ମୁଁ ତ ଏବେ ପ୍ରପର୍ ବସି ଗୋଟେ ଭିଡ଼ିଓରେ କହିପାରିବି, ଯେମିତିକି ସେ କାହିଁକି ତାଙ୍କ ବର ସହିତ ଗଲେନି, ମାନେ ତାର ହଜବେଣ୍ଡଙ୍କ ସହିତ କାହିଁକି ଗଲାନି ସେ। ଆମ ସାଇଡ଼୍ରେ ଯାଆନ୍ତିନି ସେମିତି। ତ ଫାଷ୍ଟ ତା ହଜବେଣ୍ଡ ଫାଷ୍ଟ ପଳାନ୍ତି, ତାପରେ ସେକେଣ୍ଡ ଆଉଥରେ ଗାଡ଼ି ପଠେଇଲା ପରେ ତାଙ୍କ ଦିଅର ଆସିଥାନ୍ତି ନେବା ପାଇଁ, ତ ସେକେଣ୍ଡରେ ଯାଆନ୍ତି। ତ ମୋ ଦାଦାଙ୍କ ସହିତ, ମାମୁଁଙ୍କ ସହିତ ସେ କାର୍ରେ ପଳେଇଛି, ସେ ଯେଉଁ କାର୍ ଆସିଥିଲା ତାଙ୍କର। ଏବେ ସିନୁ ଆଉଥରେ ତାର ସେକେଣ୍ଡ ଥର ଗଲା, ସବୁ ସାମାନ ସବୁ ପଛରେ ଆଉ ଟିକେ ଗଲା, ଯାହା ସବୁ ଅଲଗା ଚାଉଳ ପତ୍ର ସବୁ ଥିଲା ସେଗୁଡ଼ିକ ସବୁ ଗଲା ପରେ ସିନୁ ଆଉ ଗୋଟେ କାର୍ରେ ଯାଇଛି। ଅଭି, ସିନୁ ସବୁ ଆଉ ଗୋଟେ କାର୍ରେ ଗଲେ। ତ ଯେହେତୁ ରାତିକି ମାମୁଁ ହୁମ ଜଗିବେ ଆଉ ଭାଇ ଜଗିବନି, କିନ୍ତୁ ଭାଇ ରହିବ ଆଉ ମାମୁଁ ହୁମ ଜଗିବେ, ତ ମାମୁଁ ଫାଷ୍ଟ ପଳେଇଲେ। ତ ଏମିତି ସବୁ ରହିଲା କଥା। ଯାଉ ଯାଉ ହିଁ ଦେଖନ୍ତୁ ପୁରା ଘର ସୁନା ସୁନା, କହିବାକୁ ନୁହଁ। ତ ଏଇଠି ଏବେ ଯାଉ ଯାଉ ଏବେ ଆମର ଟେଣ୍ଟ ଖୋଲା ଆରମ୍ଭ ହେଇଗଲା। 4-5 ଦିନ ଆଗରୁ ଟେଣ୍ଟ ପଡ଼ିଥିଲା, ଏବେ ସେ ଖୋଲା ଆରମ୍ଭ ହେଇଗଲା। ତ ଆଖିରୁ ଲୁହ ନଷ୍ଟ ବହି ଚାଲିଛି, ଆଉ ରହିପାରୁନି। ତାକୁ ଦେଖିଦେଲେ, ତାକୁ କରିଦେଲେ ଏମିତି ଖାଲି ମନେ ପଡ଼ିକି ଆସିଯାଉଛି। ତ ସିଏ ନା ବହୁତ ଷ୍ଟ୍ରଙ୍ଗ, ମାନେ ତଥାପି ବହୁତ ଷ୍ଟ୍ରଙ୍ଗ ଭିତରେ ବି ସେ ଦେଖିଥିବେ, ସେ ଚାପିକି ରଖିବା ପାଇଁ ଚେଷ୍ଟା କରିଛି, ତଥାପି ବିକଳେଇକିରି ମୁହଁ ଦୁଇଟାକୁ ଦେଖିଲା, ମୋତେ ଦେଖିଲା, ବାବାଙ୍କୁ ଦେଖୁଛି, ମମିକି ଦେଖୁଛି, ତାପରେ କାନ୍ଦି ପକାଉଛି। ମାନେ ଯାହାହେଲେ ବି ଛଳ ଛଳ ହେଇକି କାନ୍ଦି ପକାଉଛି। ଆଉ 30-40 ସେକେଣ୍ଡ କି ଗୋଟେ ମିନିଟ୍ର ଭିଡ଼ିଓଟା ବନ୍ଦ ହେଲା ପରେ ଆପଣ କ'ଣ ଜାଣିପାରିବେ? ସେଇଟା ପୁଣି କଟ୍ ହେଇ ଆସିଛି, ତ ଆପଣ କିଛି ଦେଖିପାରିବେନି। ତ ସେ ଗଲା ପରେ ବି ମୁଁ ତାକୁ ଟିକେ ଦେଖିଦେଲେ ମୋର ଖାଲି ଆଖିରେ ଆସିଯାଉଛି। ତ କଣ୍ଟିନ୍ୟୁଅସଲି ଲୁହ ଧାର ଚାଲିଛି ଏବେ। ତ ଏବେ ହେଲା ବିଦାୟୀ। ମୋତେ ଯେମିତି ଆଜି, ଯେମିତି କାଲି ଭିଡ଼ିଓ ଛାଡ଼ିଲି, ତ ମୋତେ ଜଣେ କହିଥିଲେ କି ରଶ୍ମି ସେଇଠି ଗଲା ପରେ ତାଙ୍କର welcome, ମାନେ ଗୃହ ପ୍ରବେଶର ଭିଡ଼ିଓ ଦିଅ। ସେଇଟା ପସିବଲ୍ ହେବ କି କହିଲେ। ମୁଁ ଥିଲେ ସିନା ଭିଡ଼ିଓ କରିଦେଇଥାନ୍ତି, ତାଙ୍କର କ'ଣ ଫଟୋଜେନିକ୍ ନା ଭିଡ଼ିଓଜେନିକ୍ ସବୁ କହୁନାହାନ୍ତି? ତ ସେଗୁଡ଼ା ପସିବଲ୍ ନୁହଁ। ଯେତିକି ମୁଁ ପାରିଛି ଏବେ ଆପଣମାନଙ୍କ ସହିତ ମୁଁ ଏବେ ଯାଇ ଷ୍ଟିଲ୍ ସେୟାର କଲି। କିନ୍ତୁ ଆଜି ତା'ର ପ୍ରଥମ ଥର ତା'ର ଶାଶୁଘରେ କେମିତି ବିତିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି ନା। ମାନେ ମୁଁ ଭିଡ଼ିଓ କରିଛି ଭାବିଥିଲି, ମାନେ ସିଏ ତ ଜାଣିଛନ୍ତି ଏତେ ଫଟୋଜେନିକ୍ ନୁହଁ, ନଚେତ କି ଫଟୋ ନୁହଁ, ଭିଡ଼ିଓ ବାହାର କରି ଦେଇପାରିଥାନ୍ତା। କିନ୍ତୁ ସେ ଏତେ ଭିଡ଼ିଓଜେନିକ୍ ନୁହଁ ତ ଦେଇନି। ତଥାପି ମୁଁ ତା'ର ଯେଉଁ ଭିଡ଼ିଓ କଲ୍ରେ ସକାଳୁ କଥା ହେଲି, ରାତି ସାରା ତ ଶୋଇନଥିଲା। ସକାଳ ନିମିତ୍ତ ଏସବୁ ସରିଲା ବେଳକୁ 4ଟା 5ଟା ହେଲାଣି। ତାପରେ ଆଉଥରେ ଏମିତି ହେଇକି ଗାଧା ପାଧା କରିକି ଆସିକି ତାପରେ ଫ୍ରେଶ୍ ହେଇକି ଟିକେ ବସିଥିଲା। ମୁଁ ସକାଳୁ କଥା ହେଲି। ମୁଁ ବି ଉଠିଲା ବେଳକୁ 8ଟା। ତାପରେ ତା ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଲି। ସେ ଟାଇମ୍ରେ ବିଜି ଥିଲା, କଥା ହେଇନଥିଲା। ତାପରେ ମୁଁ 11ଟା 12ଟାରେ ଆଉଥରେ କଥା ହେଲି। ସେତେବେଳେ ମୁଁ ଭାବିଲି କି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି ତା ସହିତ କଥା ହେଉଛି ଭାବିକି ଅନ୍ କଲି। କହିଲା ବେଳକୁ ରେକର୍ଡ଼ିଂ ହିଁ ହେଇନି, ନଚେତ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ବାକି ଏବେ ହେଇଗଲାଣି ଇଭିନିଂ ସମୟ, ସନ୍ଧ୍ୟାର ସମୟ।
ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେ ତା ସହିତ ମୁଁ ଟିକେ କଥା ହେଇଥିଲି ଭିଡ଼ିଓ କଲ୍ କରିକି, ମାନେ ଆମେ ଘରଟି ଯାକ ସମସ୍ତେ କଥା ହେଇଥିଲୁ। ମୁଁ, ମମି, ରୋଜା, ଜାଟେଇ, ଦାଦା, ବାବା, ଦିଦି ସବୁ କଥା ହେଇଥିଲୁ, ମାଇଁ ସମସ୍ତେ କଥା ହେଇଥିଲୁ। ତ ଆପଣମାନଙ୍କ ସହିତ ମାନେ ଆମେ କଥା ହେଇଥିଲୁ, ସେଇଟା ତ ଆପଣମାନଙ୍କୁ ଶୁଣାଯିବନି, କାହିଁକିନା ମୁଁ ରେକର୍ଡ଼ିଂ କରିଥିଲି। ଆଉ ଭିଡ଼ିଓ କିଏ କରିଥାନ୍ତା, ଆମେ ଯଦି କଥା ହେଇଥାନ୍ତେ ତ ଆପଣ ଶୁଣିପାରିଥାନ୍ତେ। ତ ଯେହେତୁ ସ୍କ୍ରିନ୍ ରେକର୍ଡ଼ିଂ, ତ ଆଉ ସେଗୁଡ଼ା ସେୟାର କରି ହେଇପାରିବନି, ଯାହା କଥା ହେଇଛୁ କ'ଣ ହେଇଛୁ। କିନ୍ତୁ ଆମ ରୋଶନଙ୍କ ସହିତ, ସୋନାଲିଙ୍କ ସହିତ, ଦୁଇ ଜଣଙ୍କ ସହିତ ଆମେ କଥା ହେଲୁ। ତ ଏଇଠି ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ସୋନାଲିର ମାନେ ତା ଶାଶୁଘରେ ଫାଷ୍ଟ ଇୟର ପିକଡ଼ା। ପୁରା ବୋହୂ ବେଶରେ କେତେ ସୁନ୍ଦର ଦେଖାଯାଉଛି, ପୁରା ନଜର ହଟୁନି, ଏମିତି ଲାଗୁଛି ନଜର ଲାଗିଯିବ। ନଜର ନ ଲାଗୁ ତାର କାହାକୁ, କାହାର ବି ମାନେ ନଜର ନ ଲାଗୁ ତାକୁ। ତ ଏତେ ସୁନ୍ଦର ଦେଖାଯାଉଥିଲା। ମୁଁ ଫଟୋଟା ସେୟାର କରିବି। ଏବେ ତା ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲୁ। ତ ଆମ ଜ୍ୱାଇଁ ବାବୁ ମାନେ ଆମର ରୋଶନ ବାବୁ ବି ଅଛନ୍ତି, ଆପଣ ଦେଖନ୍ତୁ। ଆଙ୍କର ଏବେ ଥଟ୍ଟା ମଜା ଚାଲିଛି, ଆମର କ୍ୟୁଟ୍ ଫାଇଟ୍ ଚାଲିଛି, ନୋକ୍ ଝୋକ୍ କୁହନ୍ତିନି, ତ ନୋକ୍ ଝୋକ୍ ଚାଲିଛି। ପୁରା ମସ୍ତ ଲାଗିଲା କି ଚାଲ ତାକୁ ଏକୁଟିଆ ଫିଲିଂ ଆସିବାକୁ ଦେଇନାହାନ୍ତି, ତାକୁ ମାନେ ଏକୁଟିଆ ଏକୁଟିଆ ବାଲା ଫିଲିଂ ଦେଇନାହାନ୍ତି। କାହିଁକିନା ଯେହେତୁ ଯାଇଛି ଘରେ ଏକୁଟିଆ ଏକୁଟିଆ ବାଲା ଫିଲିଂ ବହୁତ ଆସିବ ଗୋଟେ ଘରୁ ଅନ୍ୟ ଘରକୁ ଗଲା ବେଳକୁ। ତ ଏମିତି ସେମିତି କିଛି ଫିଲିଂ ଆସିନି ନା, ସେ ପୁରା ମିଶି ଯାଇଛି ସମସ୍ତଙ୍କ ସହିତ। ସେ ଆକ୍ଚୁଆଲି ମୋର ଭଳିଆ, ଏତେ କଥାବାର୍ତ୍ତା ହୁଏନି, ମୁଁ ପୁରା ଟିକେ ବଡ଼ ବଡ଼ ପର୍ସନ୍, ସେ କିନ୍ତୁ ମୋ ଭଳିଆ, କିନ୍ତୁ ମିଶିଯାଏ, କିନ୍ତୁ ଏତେ ବଡ଼ ବଡ଼ ହେଇପାରେନି କାହା ସହିତ ହେଲା। ମୁଁ କିନ୍ତୁ ଯେମିତି ମୋ ପାଟି ନା କାହା ସହିତ ବି ଚାଲିଥାଏ। ତ ଏମିତି ରହିଲା କଥା। ତ ବହୁତ ଭଲ ଲାଗିଲା ଯାଇକି। ମୋ ସୋନାଲି କେମିତି ଭଲରେ ଭଲରେ ସବୁବେଳେ ଖୁସିରେ ଘର ସଂସାର କରୁ, ତାକୁ ଲାଇଫ୍ର ସବୁ କିଛି ସେ ଯାହା ଚାହୁଁଛି ସବୁ ଖୁସି ତାକୁ ତା ଲାଇଫ୍ରେ ମିଳୁ। ତ ମୋ ସୋନାଲି ତାର ବୋହୂ ବେଶରେ କେମିତି ଦେଖାହେଉଛି, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ଫଟୋ ମଧ୍ୟ ସେୟାର କରୁଛି, ଆଉ ଦେଖିଲା ପରେ କୁହନ୍ତୁ ସେ କେମିତି ଦେଖାଯାଉଛି ହେଲା। ଆଉ ଫଟୋ ଥିଲା, ମେ ବି ମୁଁ ଭିଡ଼ିଓ ଏଡ଼ିଟିଂରେ କଟିଯାଇଛି କ'ଣ, ତ କେମିତି ଦେଖାହେଉଛି କହିବେ। ତ ଏଇଠି ଦେଖନ୍ତୁ, ପୁରା ଘର ଅବସ୍ଥା ତ ଦେଖେଇଲି ନା ଆପଣମାନଙ୍କୁ, ପୁରା ଅବସ୍ଥା ପୁରା ବ୍ୟାଣ୍ଡ ବାଜିକି ରହିଛି। ତ ଯୋଉଟା ଯୋଉଟା ସବୁ ସାମାନ ଦରକାର ମାନେ ପିନ୍ଧିବା ପାଇଁ, ସେଗୁଡ଼ା ଗୋଟେ ବ୍ୟାଗ୍ ରଖିବି। ଆଉ ଯେଉଁଟା ଦରକାର ନାହିଁ ଫିଲହାଲ ପାଇଁ, ସେଗୁଡ଼ାକ ମୁଁ କ'ଣ କରିବି, ପୁରା ପ୍ୟାକ୍ କରିକି ଲଗେଜରେ ଭରିନେବି, ଯେଉଁଟାକି ଆଉଥରେ ସିନୁ ହଉ କି ଆଉଥରେ କାର୍ ଆଉଥରେ କେତେବେଳେ ନେଲେ ମୁଁ କ'ଣ କରିବି, ସେଇଟାକୁ ସାଙ୍ଗରେ ଧରିକି ପଳେଇବି, ରଖିଦେଇକି ଆସିବି। ରିସେପସନ୍ ପାଇଁ କିଛି ଆଣିନି। ରିସେପସନ୍ ଭିଡ଼ିଓ ବି ଆଗକୁ ଅଛି। ଆମର ସାଇଡ଼୍ରେ ଶାଗ ମାଛ ବି ହୁଏ, ଶାଗ ମାଛ ଭିଡ଼ିଓ ବି ଅଛି। ତ ଆପଣ ପୁରା ଭିଡ଼ିଓକୁ ୱେଟ୍ କରିଥାନ୍ତୁ, ସେ ସବୁ ଭିଡ଼ିଓ ଆସିବ। ହଁ, ତା ଶାଶୁରେ ଆହୁରି କ'ଣ କ'ଣ ଦେଇଛନ୍ତି ସେଇଟା ମଧ୍ୟ ମୁଁ ସେୟାର କରିବି। ହଁ, ଆଜିର ଭିଡ଼ିଓରେ ସ୍ପେଶାଲି ଗିଫ୍ଟ ମଧ୍ୟ କ'ଣ ସବୁ ଆସିଛି, ମାନେ ତା ଶାଶୁଙ୍କର ତରଫରୁ ନୁହଁ, କିନ୍ତୁ ସୋନାଲିକୁ ସମସ୍ତେ କ'ଣ ଦେଇଛନ୍ତି ଗିଫ୍ଟ ଆମର ସାଇଡ଼୍ରେ ଯେଉଁ ଡକା ହେଇଥିଲା ସବୁ, ସେସବୁ ମଧ୍ୟ ମୁଁ ସେୟାର କରିବି। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଏବେ ସଜଡ଼ା ସଜଡ଼ି କରିଦେବି। ପୁରା ଘର ପୁରା ବଣ ହେଇକି ପଡ଼ିଛି। ମୁଁ କ'ଣ କରୁଛି କହିଲେ, ସନ୍ଧ୍ୟା ସନ୍ଧ୍ୟା ନୁହଁ, 3ଟା 4ଟାରୁ ମୁଁ ସଜାଡ଼ିବାକୁ ଲାଗିଛି ଯେ ମୁଁ ସଜାଡ଼ୁନି ଏକା ସେପଟୁ। ତ ମୋତେ କହୁଛନ୍ତି, ତୁ କେତେ ସଜାଡ଼ୁଛୁ ସେ ରୁମ୍ଟାକୁ? ମୁଁ ପୁରା ପୁରା ଦେଖିଲେ ନା ଆପଣ, ପୁରା ବଣ ହେଇକି ପଡ଼ିଛି। ମୁଁ ଟିକେ କ'ଣ କରୁଛି, ସଜାଡ଼ି ଦେଉଛି, ଆଉଥରେ ଯାଉଛି କାଦୁଲେ ଟିକେ କଥା ହେଇଯାଉଛି, ଆଉଥରେ ଟିକେ ସଜାଡ଼ି ଦେଉଛି, ଆଉଥରେ ଯାଉଛି କାଦୁଲେ ଟିକେ କଥା ହେଇଯାଉଛି। ତ ମୋତେ ଯେଉଁ ଗାଳି ସମସ୍ତେ ମୋତେ କହୁଛନ୍ତି, କରୁ ତ କରୁ, ଏକା ସାଙ୍ଗରେ କାମ ସରୁ, ତାପରେ ଛିଡ଼େଇକି ଆସୁ। ତ ଏସବୁ ଚାଲିଛି। ଆଉ ମାନେ କେଉଁଠି କେଉଁଟା ରଖା ରଖି ଥୁଆ ଥୁଇ ସବୁ ସେସବୁ କରିବା କଥା ନା। ତ ସେସବୁ କଲା ଭିତରେ ମୁଁ ଆଉଥରେ ମାଇଣ୍ଡ ଫ୍ରଷ୍ଟ୍ରେସନ୍ ହେଲା, ଆଉଥରେ ଛାଡ଼ିକି ପଳାଉଛି। ତ କେଉଁଟା ଯୋଉଟା ଯୋଉଟା ଧୁଆ ହେବ ସବୁ ଲଗେଜ୍ ଭିତରେ ମାରୁଛି, ମାନେ ଭଲ ଭଲ କପଡ଼ା ଗୁଡ଼ା ଏପଟ ସେପଟେ ନଷ୍ଟ ନ ହେଇଯାଉ କହିକି। ତ ମୁଁ ଫୋପଡ଼ା ଫୋପଡ଼ି ଚାଲିଛି, ଦେଖୁନାହାନ୍ତି ସେମିତି। ତ ଏମିତି ସବୁ ରହିଲା କଥା। ତ ସୋନାଲର ବାହାଘର ସିରିଜ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଯଦି ଦେଖିନାହାନ୍ତି, ପୁରା ଭିଡ଼ିଓ ଦେଖନ୍ତୁ ଯାଇକି। ବହୁତ ପରିଶ୍ରମରେ ମୁଁ କରିଛି ଭିଡ଼ିଓ। ମୋତେ ବି ଯଦି ଆପଣ ଦେଖନ୍ତି କରନ୍ତି ତ ମୋତେ ବି ଖୁସି ଲାଗିବ, କାହିଁକିନା ଆପଣମାନେ ବି ୱେଟ୍ କରି ରହିଥିଲେ ମୋ ସୋନାଲର ବାହାଘର ଭିଡ଼ିଓକୁ। ଟିକେ ଟାଇମ୍ ଲାଗିଲା, ତଥାପି ମୁଁ ମାଗିକି ନେଇକି ଆସି ଆପଣମାନଙ୍କ ସହିତ ସବୁତକ ଭିଡ଼ିଓ ସେୟାର କରିଛି। ବହୁତ ଟାଇମ୍ ଲାଗିଛି, ଗୋଟେ ଗୋଟେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ 3 ଘଣ୍ଟା 4 ଘଣ୍ଟା ଲାଗିଯାଇଛି। ତ ମୋ ହାଲତ ବୁଝନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ମାତ୍ରାରେ ଦେଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ବାହାଘର ସିରିଜ୍ ଗୁଡ଼ାକ ଖାସ୍ କରିକି, ତ ଯେମିତି ଅନ୍ୟ ପାଖରେ ପହଞ୍ଚି ପାରିବ ମୋ ସୋନାଲର ବାହାଘର ଭିଡ଼ିଓ ଗୁଡ଼ା। ତ ବାସ୍ ଏସବୁ ରହିଲା କଥା। ଆଚ୍ଛା, ଚାଲନ୍ତୁ ପ୍ୟାକିଂ ସବୁ କରିଦିଏ, ତାପରେ ଆସିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି ହେଲା।
ତମ ରୁମ ରଖିଦବୁ।
ନାଇଁ।
ଏ ମମି, ଖାଇନାହାନ୍ତି।
ସେ ତଳେ ପକେଇଲେ ଘୋଷାଡ଼ିବ।
ଅନଲାଇନ।
କାନ୍ଦେ ଯା ସେର ପାଖ।
କାନ୍ଦ ତ ଆସିବ, ଫରକ ପଡୁନି। ମୋ ହାତ କାଟିଲାଣି।
ଜଗନ୍ନାଥ। ତ ସାଙ୍ଗମାନେ, ସୋନାଲିକୁ କ'ଣ କ'ଣ ଗିଫ୍ଟ ମିଳିଛି ଆଜି ଆମେ ଖୋଲିବାକୁ ବସିଛୁ। ପୁରା ବିଜି ଥିଲା, ଏବେ ଟିକେ ଫ୍ରି ଅଛୁ। ତ ଗିଫ୍ଟ କ'ଣ ସବୁ ଆଇଟମ୍ ମିଳିଛି ଖୋଲୁଛୁ। ବେଶୀ କିଛି ଗିଫ୍ଟ ଆଇଟମ୍ ମିଳିନି, ସମସ୍ତେ ପ୍ରାୟ ପଇସା ହିଁ ଦେଇ ଦେଇଛନ୍ତି ଗିଫ୍ଟ ଆକାରରେ। ଏବେ ଖାଲି ଦେଖିବା ଏଇଟାରେ କ'ଣ କ'ଣ ଅଛି। ସେ ଗୋଟେ ଫଟୋ ଫ୍ରେମ୍ରେ ଦେଖି ସାରିଲୁଣି, ତାର ସାଙ୍ଗ ଦେଇଛି ଆଲିସା କହିକି। ଏଇଟା ପୁରା ବଡ଼ ଫଟୋ ଫ୍ରେମ୍ଟା ଘରେ ରାଧାକୃଷ୍ଣଙ୍କର। ସାଇ ବସ୍ ସାଇଡ୍ ହେଇକି ସାଇଡ୍ ବହି। ହଁ, ଦେ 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 ଦେ। ଦଉନୁ ତୁ ଅଇଁଠା ହାତ ହେଇଛୁ ପରା।
କୋକୋ ନ।
ରହ ରହ, ଟିକେ ଗିଫ୍ଟ ଖୋଲିଆ ରହ ରେ। ରହିଯା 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 ରହିଯା। ଫଟୋ ଫ୍ରେମ୍ ଆଗ ଯା ହ୍ୟାଲୋ।
ରଖିଦିଅ ଟିକେ ଖୋଲି।
ରହ ରହ, ଟିକେ ରହ।
ରଖିଦିଅ।
ଦେଇ ଦେଇଛନ୍ତି ରାଧାକୃଷ୍ଣଙ୍କର ହେଲା।
ନାଡ଼ା କଣ ଦେଖୁନ ନାଡ଼ା।
ପିଲାଙ୍କ କୃଷ୍ଣ ପାତ୍ର। ଆଉ ଗୋଟେ ଦଉନୁ, ଏଇଟା ଦଉନୁ। ଏଇଟା ଫଟୋ ଫ୍ରେମ୍, ପ୍ରାୟତଃ ଫଟୋ ଫ୍ରେମ୍ ଆଉ। ହଁ, ଖୋଲେ ଖୋଲେ। ପିଲାଙ୍କର ବର୍ଥଡେ ହେଇଥିଲେ ପିଲାଙ୍କ ଗିଫ୍ଟ କି ଡ୍ରେସ୍ କି କିଏ କଣ ଦିଅନ୍ତି, ଆଉ ମ୍ୟାରେଜରେ ଆଉ କିଛି ନଥାଏ। ଏଟା ତୋ ସାଙ୍ଗ ଦେଇଛନ୍ତି, ପୂର୍ବୀ ପୂର୍ବୀ। ଦିଅ ଏ, ଦିଅ ଏ, ଛାଡ଼।
ଫୁଲଟା ସେଇଟା।
ରୁହ, ମୁଁ ଖୋଲି ରୁହ।
ସେଇଟା ହେଲେ ହଁ।
ଫଟୋ ଫ୍ରେମ୍ ଟା। କଣଟା କଣଟା?
ରାଧା
ରାଧାକୃଷ୍ଣ ନାଇଁ ରେ ମୂର୍ଖ, ଗଣେଶ ଗଣେଶ, ଶ୍ରୀ ଗଣେଶ। ଆ ରାଧାକୃଷ୍ଣ। ଆହା, ସେଟା କିଏ ଦେଇଛି? ଦେଖିବା ଦଉନୁ ଫାଷ୍ଟ ନାଟା।
ନା, ହଁ।
ନାଇଁ ନାଇଁ, ନା ନାଇଁ। ହଁ, ତୋ ପାଇଁ ତ ଖେଳନା ଏକା ପଠେଇଲେ।
ସେ ଲୁବରେ ବଇଛି ଏ।
ହଁ, ଗୋଟେ ଖେଳନା ଦିଅ ହେଲେ ମୁଁ ଧରିକି ଯିଲି। ଫଟୋ ଫ୍ରେମ୍ ତ ଆଉ ତାଠୁ ଭଲ ଯିଏ ଯିଏ ପଇସା ଦେଇ ଦେଇଛନ୍ତି ଭଲ ଗୋଟେ। ହଁ, ଗୋଟେ ବାହାରିଲା ତ।
ଏ ତମ ଶାଶୁଘର ଗଲା ଦେଇଦି ମୁଁ।
ହଁ, ବାସ୍।
ରଖିଦେଇଥି କି କଣ ଲାଇ ଆ।
କଣଟା କଣଟା? ଲଭ୍ ର ଇଏଟା ଏଥିରେ ଫଟୋ ରଖିପାରୁ, ଫଟୋ ଫ୍ରେମ୍।
ମ୍ୟାରେଜ ବେଳକୁ ପ୍ରାୟ ଫଟୋ ଫ୍ରେମ୍ ମିଳିଛି ନାଇଁ କି?
ମ୍ୟାରେଜ ବେଳକୁ ଏତା। ଶୀଘ୍ର ଖୋଲିବାରେ ବ୍ୟସ୍ତ ଦେଖ। ହଁ, ଆଉ ଗୋଟେ ସାଙ୍ଗ ତାର ସ୍ୱପ୍ନାଲି କହି ସାଙ୍ଗଟା ହେୟାର ଡ୍ରାୟର। ଆଉ ଗୋଟେ ସାଙ୍ଗଟି ପ୍ରଣତି ଦେଖଉଛି କୃଷ୍ଣଙ୍କର, କୃଷ୍ଣ ଯେ ଏଇଟା ଆଗେ ବିଷ୍ଣୁ ଲକ୍ଷ୍ମୀନାରାୟଣ ଦେଖୁନୁ।
ହୁଁ, ବଢିଆ ଅଛି, ଏଇଟା ଭଲ ଅଛି।
ଲକ୍ଷ୍ମୀ ନାରାୟଣ ନା, ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣଙ୍କ। କିଏ ଯାର ରାଧା କୃଷ୍ଣ?
ସୁନ୍ଦର ଅଛି ଏଇଟା।
ଏଇଟା ସୁନ୍ଦର ଅଛି।
କିଏ ଦେଇଛି ସେଇଟା?
ଏଟା ନାଁ ନଥିଲା ପିଲା ଯୋଉଟା ଖୋଲିଲା। ଏଇଟା କମାପୁଲି ତାର ଆସିଛି। ଏଇଟା ସୋନାଲ ସାଙ୍ଗ ପ୍ରଣତି ଦେଇଛନ୍ତି। ପ୍ରଣତି ତରଫରୁ ଗିଫ୍ଟ ଏଇଟା, ଯୋଉଟା କି ରିସେଣ୍ଟ ତାର ବାହାଘର ହେଇଛି, ସେଥିପାଇଁ ସେ ଆସିପାରିନି।
ଏଇଟା ହେଲେ ଫଟୋ ଫ୍ରେମ୍ଟା।
ହଁ, ତୋର ହ୍ୟାପି ବର୍ଥଡେ। ନାଡ଼ା କାଚି ଦେଲା ଲୋ କବରଟା। ଏଇଟା ମସ୍ତ। ତୋ ଭିଡ଼ିଓ ଚାଲୁ କରୁଛୁ।
ରାଧାକୃଷ୍ଣ।
ନ ଚାଲୁ କରି କରୁଛି।
ବଡ଼ଟା କରି ମାରିଦବ ନା, ସିଏ ନେବ ନା ତାଙ୍କୁ ତ ଫଟୋ ଫ୍ରେମ୍ କଥା ଆଉ।
ପାଉ।
ଆଉ ଏଇଟାର ଆଉ କଣ ଆଇତ କହୁନ?
ଫଟୋ।
ନହେଲେ ତ ମୁଁ ଭାବିଥିଲି କଣ କହିଲୁ, ସେ ଫ୍ରେମ୍ ବନେଇ ଆଣିଛୁ ଭାବିଥିଲି ସନ୍ଧ୍ୟାବେଳେ।
ହଁ, ତ ସାଙ୍ଗଟା ଦେଲା।
ମୁଁ ଭାବିଥିଲି ସେଇଟା ଏକା ଭାବିଥିଲି, କେତେ ଟାଣିଥିଲେ ଆମ ଫ୍ରେମ୍ ଆଣିଥିବ ମେବି। ଏଇଟା ଭଲ ହେଇଛି। ଏଇଠି ଦେଖ ଦେଖ ଦେଖ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଏ ରୁ ନାଁଟା ଦେଖ, ସେ ଏଇଟା ଶ୍ରିୟା ମୋ ସାଙ୍ଗ ଦିଟା ଦେଇଛି ପୁରା। ଏଇଟା ବେଲଟା।
ଏଇଟା ପିଲେ।
ବେଲଟା ଖୋଲତି ଶ୍ରିୟା ସାଙ୍ଗ।
ପରଶୁରାମ ପୁରୁଷୋତ୍ତମ ରେଡ୍ଡି ତୋ ସାଙ୍ଗ।
ଏଇଟା।
କି ରାଧା କୃଷ୍ଣ ରାଧା, ତୁ ଛାଡ଼ ଦେ।
ଏ ଏଇଟା ବଢିଆ ହେଇଛି।
ଚିରି ଚିରି ଦେଲା ପିଲା, ଦେଖିଲୁ, ପଲିଥିନ ସହିତ ଚିରି।
ଏ ର ରେ ବାବା।
କୋକେରା ପଲିଥିନ ସହିତ ଚିରି ଦେଲା। କେଡ଼େ ସୁନ୍ଦର ପିଲା।
ଏ ସାୟୁ ଭାଙ୍ଗିଛୁ।
ଦେଖିଲ।
ଏଇଟା ଯୋଉ ଏଟା ହବ ହେ ମ୍ୟାଜିକ ପିରି ହଉଛି ଦେଖ।
ତୁ କଲେ ଆଣ, ମାଇର ମାଇର।
ଆଉ ସେଟା ଖୋଲ ଖୋଲ। ଶ୍ରିୟା ସାଗରିକା। ଏ ହେ।
ଧୀରେ ଧୀରେ ଧୀରେ। ମୁଁ ମୋ ପୁଅ କାନ୍ଦୁନି, ଆଉ ଗୋଟେ କାନ୍ଦୁଛି।
ଆଡେ ଆଡେ।
ଟାଇପର ନାହିଁ। ବାହାଘର ଦିନ
କୋକ କୋକ ଥାଉ ଏ କୋକ, ସେଟା ଥାଉ ଏ କୋକ।
ସେ ବାହାଘର ଦିନ ଆଉ ମୋ ଦୁଷ୍ଟର ଆଉ ତା ମାମୁର ପେସେନ୍ସ ନାହିଁ। ଆଉ କଣ ଗିଫ୍ଟ ଅଛି ଚାଲ ଖୋଲିବା ବୋଲିକିରି ବାହାଘର ଦିନ। ବାହାଘର ବାସିର ହେଲେ କଣ ଥିଲା?
Photo frame.
ଏଇଟା ସେମ୍ ଟୁ ସେମ୍।
କହିଲି ପରା, ସେ ଦିଟା ଭିତରୁ କୁଡ଼ା ହେଇଥିବ ହେଲେ ଘୋଡ଼ାଟା ନହେଲେ ପିକକଟା।
ମୟୂରଟା ମୁଁ କହିଥିଲି, ଆରେ ଘୋଡ଼ାଟା ବାହାରି ପଡିଲା, ଘୋଡ଼ାଟା ବାହାରି ପଡିଲା।
ଏଇ।
ଘୋଡ଼ାଟା ଘୋଡ଼ାଟା।
ଏଇ ହଡ଼ିଏ ଦିଦି, ସେ ଫ୍ରୁଟି ମୁଣ୍ଡରେ ଘଷୁଛନ୍ତି ହେ।
ଆରେ ଏଇଟା।
ତ ଏଇଟା ହଉଛି ସାଗରିକା କିଏ ଗୋଟେ।
ମାଇଙ୍କର ସାଙ୍ଗର।
ଶ୍ରିୟା ସାଗରିକା।
ତୋର ତୋ ତତେ କିଛି ମିଳିଲାନି କି?
ତୋ ବର୍ଥଡେ ନାହିଁ।
ମତେ ଗୋଡା ମିଳିଲା ପୁଣି, ମତେ ଗୋଡାର ଆଉଥରେ।
ଘୋଡ଼ା ନା, ଏଇଟା ୱାଚଟା ୱାଚ।
ଏଇଟା କଣଟା ଭିତରେ ଥିଲା ହବ ଛାଡ, ଏଇଟା ଚିରିଆ। ତାର କିଛି ହେଲେ ଗିଫ୍ଟ ନା ଆଇଲ।
ଏଇଟା ବଢିଆ ଅଛି।
ପିଲା ପାଇଁ କିଏ କିଛି ଆଣି ଦେଇନାହାନ୍ତି ଲୋ। ଏମିତି ସମସ୍ତେ ଯୋଉ ଦେଖୁଛନ୍ତି, କିଏ କହିବେ ଏମିତି ଗୋଟେ ମୋ ପିଲା ଏମିତି ମୋ ପିଲାଟା ପାଇଁ ଗୋଟେ ଗିଫ୍ଟ ନାହିଁ।
ଦେଖ, ରାଧାକୃଷ୍ଣଟା ଦେଖ। ଏଇଟା ସେ ଆଙ୍କେ ବାହାଲାର ମିଳିଲା ପିରି।
ଏଇଟା।
ନାଇଁ, ସେ ଯୋଉ ସିଲଭରଟା ନା ଅଛି।
ରୋଜାର ସାଙ୍ଗ ଦେଇଛି।
ଏ ଏ ର ରେ।
ସାଙ୍ଗର ହେଲା ରାଧାକୃଷ୍ଣ। ଆଉ ରାଧାକୃଷ୍ଣ ମାନେ ଘର ପ୍ଲିଜ ନ ବାବା, ଏଇଠି ଦେଖନ୍ତୁ।
ଖାଲି ଫଟୋ ଫଟୋ ରାଧାକୃଷ୍ଣ।
ଖୋଲରେ ଖୋଲରେ।
କଣଟାରେ ଗେଲୁ ଏଇଟା? ସବୁ ରାଧାକୃଷ୍ଣ।
ଆକୁ ଦେଖୁନୁ।
ଏଇଲା।
କୋଉଠି ମୁଁ ବହି ପଢିଲେ ସରିଲା, ପଳେଇ ଆଉଛି।
ସବୁ ରାଧାକୃଷ୍ଣ।
ସବୁ ଯାର ଫଟୋ ଫ୍ରେମ୍।
ତ ଏତିକି ଗିଫ୍ଟ ଆଇଲା ସିନା, ମୋର ଏ ପିଲାଟା ପାଇଁ କି ଗିଫ୍ଟ ଗୋଟେ ଦେଇନି। ସବୁ ରାଧା
ମୋ ପିଲାର ବର୍ଥଡେ ହେଲେ ମିସ୍ ହେଇଗଲା।
ପିଲାର ବର୍ଥଡେ ହେଲେ 1 ତାରିଖରେ ଥିଲା, ମୋର ହାତରେ କ୍ୟାମେରା ରଖିଦେଇଛି।
ନାଇଁ, ରହିସି ନା।
1 ତାରିଖରେ ଯୋଉଦିନ ସୋନାଲର ବାହାଘର, ସେଦିନ ମୋ କୋକୁଲର ବର୍ଥଡେ ହେଲା। ଏବେ ଯଦି ସେଲିବ୍ରେଟ ହବ ତାର ଆନିଭର୍ସରୀ, ତାର ବର୍ଥଡେ ଆର ଗୋଟେ ଦିନରେ ହେଲା।
ସେଦିନ କେକ୍ କଟିଂ କରିବା ପାଇଁ ଥିଲୁ, କିନ୍ତୁ ଏତେ ବିଜି ସେଡ୍ୟୁଲ୍, ସମୟ ହେଇନଥିଲା। ତାପରେ ଆମେ ଫଟୋ ଗୋଟେ କ୍ଲିକ୍ କଲୁ। ବାହାଘରରେ ଆମେ ଫଟୋ ଗୋଟେ କାହାର କ୍ଲିକ୍ ନାହିଁ ହେଲେ ଭାବନ୍ତୁ ଆମ ପାଖରେ କେତେ ସମୟ ଥିଲା। ମାନେ ଜଣଙ୍କର ବି କାହାର ବି ଗୋଟେ ଫଟୋ ନାହିଁ ଆମର, ଏମିତି ଆମେ ବିଜି ଆମେ ହେଲା। ତ ଏମିତି ରହିଲା କଥା। ଏଇଟା ଲାଷ୍ଟ ଗିଫ୍ଟ ଥିଲା, ବାକି ସମସ୍ତେ ପଇସା ଆକାରରେ ଏକା ପଇସା ଦେଇ ଦେଇଛନ୍ତି, ମାନେ ଗିଫ୍ଟ ଆକାରରେ ପଇସା ଦେଇ ଦେଇଛନ୍ତି, ପଇସା ଆକାରରେ ପଇସା ନାହିଁ, ଗିଫ୍ଟ ଆକାରରେ ପଇସା ଦେଇ ଦେଇଛନ୍ତି। ବାସ୍ ଏତିକି ଥିଲା। ଆଉ କଣ? ଆଉ ଯେତିକି ବି ଗିଫ୍ଟ ଆଇଥାନ୍ତା, ଏମିତି ଆଇଥାନ୍ତା ହେଲା।
ପଡ଼ିବ। ପଡ଼ିବ।
ଏଇଥିରୁ ଦେଖିବା କେତେ ରଖିବା, ଆଉ ବାକି ବାଡ଼େଇଦେଲା ନା।
ପଡ଼ିଯିବ।
ଦେଖିବା ଏ ଯାହା କେତେଟା ଘରେ ଡେକୋରେଟ କରିବା। ସବୁ ଯାକ ତ ରାଧାକୃଷ୍ଣ ଡେକୋରେଟ ହବନି, ନହେଲେ ଗିଫ୍ଟ ଦେବା। ଆଉ ଏଠି ସେଇଟା ରୋଜାକୁ ମିଳିଥିଲା ବାହାଘର ବେଳୁ, ସେଇଠି ଦେଖନ୍ତୁ ଅଛି ରଖ ଦେଖ।
ତିନିଟା ଯାକ, ତିନିଟା ଯାକ।
ହଁ, ସେଇ ରାଧାକୃଷ୍ଣଙ୍କର ହେଲା, ସେଇଟା ଏବେ ଯାଏ ଅଛି। ଆଉ ସେ ଯାକ ଆଉ କଣ କରିବା? ମୁଁ ଗୋଟେ ନେଇ ଘରେ ଗୋଟେ ବଡ଼ ରାଧାକୃଷ୍ଣଙ୍କୁ ଦେଖି ଭଲ ଲାଗିବ, ନେଇକି ଆମ ଦାଣ୍ଡ ରୁମରେ ସଜେଇ। ଏମିତି ଫ୍ରେମ୍ ଗୁଡ଼ା ଥାଇ ମୁଁ ଭାବିଲି କଣ ଗୋଟେ କଣ ଡେକୋରେସନର ବାଲା ମିଳିଥିଲେ ଭଲ ହେଇଥାନ୍ତା। ସମସ୍ତଙ୍କର ରାଧାକୃଷ୍ଣଙ୍କର ମିଳିଛି।
ଭଲ ଲାଗିବ ଲଗେଇଲେ।
ହରେ କୃଷ୍ଣ ହରେ କୃଷ୍ଣ।
ଏଇଟା।
ତା ତଳେ ବି ଅଛି।
ଦେଖ ଗେଲୁ, ଟିକେ ରଖିଦେ, ମେଲ୍ଟ ହେଇଯିବ, ରହିଯା।
ତ ସାଙ୍ଗମାନେ, ଏଇଟା ସୋନାଲର ସାଙ୍ଗ ତରଫରୁ, ଆଲିସା ତରଫରୁ ହେଲା। ଆଉ ଗୋଟେ ବି ଗିଫ୍ଟ ଅଛି, ହେୟାର ଡ୍ରାୟରଟା ସ୍ୱପ୍ନା ତରଫରୁ। ଆହୁରି ବି କେତେଟା ସାଙ୍ଗ ଆଇଥିଲେ, ତାଙ୍କ ଫଟୋ ଫ୍ରେମ୍ ଦେଇକି ଆଉ ଭିତରୁ ଆଉ।
ନା ଲେଖିନାହାନ୍ତି କି?
ମୁଁ ସେ ଜାଣିଥିବ ତାର ସାଙ୍ଗ ନା, ମୁଁ କେମିତି ଜାଣି?
ନାଇଁ କି?
ପୁଅଟା ଯୋଉ ଆସିଥିଲେ।
ଓହୋ।
ପୁଅ ଦିଟା ତିନିଟା ହେଇନଥିଲେ ହେଲା। ସାଇଜ ଧର, ଇନ୍ଦରେ ଇନ୍ଦରେ, ହଁ।
ହେଇଛି ଲୋ, ଦେଖ।
ଯେ ଏଇଟା ମତେ ଭଲ ଲାଗିଲା, ମୁଁ ଏଇଟା ଗୋଟେ ଉଠେଇ ନହେଲେ ତା ତଳ ସବୁ।
ଏଇଟା ଇନି ଦେଖିଲି, ଇନି ଦେଖିଲେ ନା।
ହେଲା, ଏଇଟା ମୁଁ ନେଇକି ଯିବି।
ନା, ଏଇଟା ନିଅ।
ଆଉ ସେଇଟା ଦୁଇଟା ଦରକାର।
ଦୁଇଟା ନହେଲେ ଏଇଟା।
ଆଉ ଗୋଟେ କାହାର ଗୋଟେ କଣ ରଖିଦିଅ, ମୁଁ କକ ମ୍ୟାରେଜ ହେଲା ଦେଖ।
ମ୍ୟାରେଜ ହେଲା ବେଳକୁ ନା ପୋଖର।
ନା କହୁଛନ୍ତି ଦିଦି।
ଏଇଟା ମମି ଦିଦି ନେବ ଆମର।
କହୁଛନ୍ତି କି ଏତା ମତେ ରିବନ।
ଆଉ ରୋଜା ତାର କଣ ମାରିବ ମାରିବ ଆଉ। ସୋନାଲି ତ ଗିଫ୍ଟ ମିଳିଥିବ, ଆଉ ତାକୁ କଣ ନବ ସିଏ?
ରିବନ ଫିତା। ରିବନ ଫିତା ଦିଅ।
ବାହାଘର ତାର, ଆମର ନାଡା ହେଲା।
ରିବନ ଫିତା ଦିଅ ହେଲେ।
ଯୋଉ କହୁନାହାନ୍ତି କାର ନାଡା କାର ଗାଡା ସେ ଟାଇପର ହେଲା।
ଏ ଦିଟା ଫଟୋ ଦେଖିକି କହୁଛି।
ଛାଡ଼ନୁ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।